ଆଜି ମୁଁ ଆପଣମାନଙ୍କୁ ମାର୍କେଟ ପରିକା ପୁରା ଜୁସି ଆଉ ସଫ୍ଟ ଅଟାର ଗୁଲାବଜାମୁନ ବନେଇକି ଦେଖେଇବି। ତେବେ ଚାଲନ୍ତୁ, ଏ ଗୁଲାବଜାମୁନ ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଦେଖିନେବା। ଗୋଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି ଆଉ ପ୍ୟାନ୍ ମୋର ଜଷ୍ଟ ଏଠି ଅଳ୍ପ ଟିକେ ଗରମ ହୋଇଯାଇଛି। ମୁଁ ଏବେ ଏଥିରେ 1 ଟେବୁଲ୍ ସ୍ପୁନ୍ ନେଇଯାଉଛି ଦେଶୀ ଗୁଆ ଘିଅ। ଘିଅ ଏଠି ମେଲ୍ଟ ହେଇଯାଇଛି। ଏବେ ଏଥିରେ 1 କପ୍ ପକାଇ ଦେଉଛି ଅଟା। ଆମେ ରୁଟି କରିବା ପାଇଁ ଯେଉଁ ଅଟା ୟୁଜ୍ କରୁ, ମୁଁ ସେଇ ଅଟା ହିଁ ଏଠି ନେଇଛି। ମୁଁ ଏଠି 1 କପ୍ ଅଟା ନେଇଛି, ପାଖାପାଖି ଏଇଟା 100 ଗ୍ରାମର ହେବ। ମୁଁ ଏଠି ଅଟା ନେଇଛି ଆଉ ଏ ଅଟାକୁ ଭଲ ଭାବରେ ଏମିତି ଭାଜିଦେବା। ଏଠି ଆପଣମାନେ ଦେଖିପାରୁଥିବେ, ଅଟାକୁ 3ରୁ 4 ମିନିଟ୍ ଭାଜି ସାରିବା ପରେ ଆର କଲର୍ ଚେଞ୍ଜ ହୋଇ ଆସିଲାଣି ଆଉ ଆର ବାସ୍ନା ବି ପଳେଇଲାଣି, କଞ୍ଚା ବାସ୍ନା। ଏବେ ଅଟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଅଟା ଯେଉଁ କପ୍ରେ ନେଇଥିଲି ତାର ଅଧା କପ୍ ନେଇଛି ମୁଁ ଏଠି ଅମୁଲ। ଏବେ ଅମୁଲକୁ ଏ ଅଟାରେ ପକାଇ ଦେଉଛି। ଏବେ 1 ପିଞ୍ଚ ନେଇଯାଉଛି ଖାଇବା ସୋଡ଼ା। ଏଇଟା ସେଇ ଖାଇବା ସୋଡ଼ା ଯେଉଁଟାକି ଆମକୁ ଆମ କିଚେନରେ ଇଜିଲି ମିଳିଯିବ। ବାୟୋ ସୋଡ଼ା ମୁଁ ଏଠି ନେଇଛି 1 ଟେବୁଲ୍ ସ୍ପୁନ୍। ଏଠି ସୋଡ଼ା ପକାଇ ଦେଉଛି, ଆଠୁ ଅଧିକ ସୋଡ଼ା ପକାଇବେନି। ଏବେ ଆକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଆକୁ ଏବେ ପୁରା ଭଲ ଭାବରେ ଏମିତି ଆକୁ ଗୋଳେଇ ନେଉଛି। ଗୋଟେ କପ୍ ନେଇଛି ସିଝା କ୍ଷୀର। ଏବେ ଅଳ୍ପ ଅଳ୍ପ କରିକି କ୍ଷୀର ପକାଇବା ଆଉ ଆକୁ ଗୋଳେଇ ଚାଲିବା। ଆକୁ ଅଳ୍ପ ଅଳ୍ପ କରିକି କ୍ଷୀର ପକାଇକି ଗୋଳେଇବେ, ଏକାଥରକେ ସବୁତକ କ୍ଷୀର ପକାଇ ଦେବେନି। ଅଳ୍ପ ଅଳ୍ପ କରିକି ଗୋଳେଇକି ଗୋଟେ ଚକଟା ଏଠି ଆମକୁ ରେଡ଼ି କରିବାର ଅଛି, ନା ବହୁତ ମୋଟା ନା ବହୁତ ପତଲା। ଅଳ୍ପ କରିକି ମୁଁ ଆକୁ ଭଲ ଭାବରେ ଚକଟି ନେଇଛି ଆଉ ଗୋଟେ do ଏଠି ଆମର ରେଡ଼ି ହୋଇଯାଇଛି। Do ତ ଏଠି ଆମର ରେଡ଼ି ହୋଇଯାଇଛି। ଏବେ ଆକୁ ଆମେ ମିଠାର ସେପ୍ ଦେବା। ମୁଁ ସେଥିପାଇଁ ଏଠି 4-5ଟା ଖଣ୍ଡ ନେଇଯାଇଛି। ଏବେ ଆକୁ ଗୋଲାପଜାମୁନର ସେପ୍ ଦେଉଛି। ମୁଁ ଫାଷ୍ଟ ଏମିତି ଗୋଲ ସେପ୍ର ଗୋଲାପଜାମୁନ କରିବି। ସେକେଣ୍ଡ ଫେଜ୍ରେ ମୁଁ ଏମିତି ସିଲିଣ୍ଡର ସେପ୍ର କରିବି। ଦେଖନ୍ତୁ କେମିତି ମୁଁ ଗୋଲାପଜାମୁନକୁ ଗଢ଼ି ଦେଇଛି।
ଏପଟେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ନେଇଯାଇଛି ଛାଣିବା ପାଇଁ ତେଲ। ତେଲକୁ ଏଠି ମୁଁ ଗରମ କରିଦେଉଛି। ଏପଟେ ମୁଁ ଚିନି ଶିରାକୁ ଗରମ କରିଦେଇଛି। ପୂର୍ବରୁ ମୁଁ ଚିନି ଶିରା ବନେଇକି ରଖିଥିଲି। ଯଦି ଆପଣମାନଙ୍କୁ ଚିନି ଶିରା ବନେଇ ଆସୁନି, ତ ଆପଣମାନେ ନର୍ମାଲି 1 କପ୍ ଚିନିରେ 1.5 କପ୍ ପାଣି ନେଇଯିବେ ଆଉ ତାକୁ ଫୁଟେଇବେ। ହାତକୁ ଅଳ୍ପ ଅଳ୍ପ ଅଠା ଆସିବା ଯାଏ ଚିନି ଶିରାକୁ ବନାଉଥିବେ। ମୁଁ ଅଳ୍ପ ଟିକେ ଏଥିରେ କେଶର ଫୁଡ଼୍ କଲର୍ ଆଡ଼୍ କରିଛି, ଆପଣମାନେ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ଚିନି ଶିରା ତ ଏଠି ଆମର ରେଡ଼ି ହୋଇଯାଇଛି। ଏପଟେ ମୁଁ ଗୋଲାପଜାମୁନ ସବୁକୁ ତେଲରେ ପକାଉଛି। ତେଲରେ ପକାଇ ସାରିବା ପରେ ଆକୁ ଏପଟ ସେପଟ କରିକି ଏମିତି ଓଲଟଉଥିବେ। ଦେଖନ୍ତୁ, ଏପଟ ସେପଟ କରିକି ଓଲଟଉଛି। ଆଉ 4ରୁ 5 ମିନିଟ୍ ପରେ ଗୋଲାପଜାମୁନର ଲୁକ୍ କେତେ ବଢ଼ିଆ ଆସିଛି ତ ଆପଣମାନେ ଦେଖିପାରୁଥିବେ। ଏ ଗରମ ଗୋଲାପଜାମୁନକୁ ଶିରାରେ ହିଁ ପକାଇଦେବା। ପକାଇ ସାରିବା ପରେ ଆକୁ କଭର କରିଦେବା। ଆକୁ ମୁଁ ଏଠି ଶିରାରେ ପକାଇକି କଭର କରିଦେଇଛି। ସେମ୍ ପ୍ରୋସେସ୍ରେ ମୁଁ ଏଠି ସିଲିଣ୍ଡର ସେପ୍ର ଯେଉଁ ଗୋଲାପଜାମୁନ ବନେଇଥିଲି ତାକୁ ମଧ୍ୟ ପକାଇ ଦେଉଛି। 3ରୁ 4 ମିନିଟ୍ ତାକୁ ଏପଟ ସେପଟ କରିକି ଛାଣିଲା ପରେ ଦେଖନ୍ତୁ କେତେ ବଢ଼ିଆ ଗୋଲାପଜାମୁନର ଲୁକ୍ ଆସିଛି, ସିଲିଣ୍ଡର ସେପ୍ର ବି। ଏବେ ଆକୁ ମଧ୍ୟ ଛାଣି ନେଉଛି ଆଉ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିବା ଶିରାରେ ଆକୁ ପକାଇ ଦେଉଛି। ଶିରାରେ ଆକୁ ପକାଇକି ଗୋଟେ ଥର ପାଇଁ ଗୋଳେଇ ନେବା ଆଉ ଆକୁ କଭର କରିକି 2ରୁ 3 ଘଣ୍ଟା ପାଇଁ ଛାଡ଼ିଦେବା। 3 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଗୋଟେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ଜୁସି ଆମର ଗୋଲାପଜାମୁନ ବନିଛି। ହାତରେ ଚିପୁଡ଼ିଲା ବେଳକୁ ହିଁ ଏଇଟା ପୁରା ଚିପୁଡ଼ି ହେଇଯାଉଛି, ମାନେ ଏତେ ରସ ଭରା ଗୋଲାପଜାମୁନ ବନିଛି। ଆଉ ରସକୁ ପୁରା ଏଠି ଗୋଲାପଜାମୁନ ସୁକ୍ କରି ନେଇଛି। ମୁଁ ଏବେ ଆପଣମାନଙ୍କୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ିକି ଗୋଲାପଜାମୁନ ଦେଖାଉଛି, କେତେ ବଢ଼ିଆ ପୁରା ନ୍ୟୁ ଷ୍ଟାଇଲ୍ର ପୁରା ଅଟାରେ ଏଠି ଆମର କେତେ ସାରା ଗୋଲାପଜାମୁନ ବନିଯାଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ କ୍ଲୋଜଅପ୍ କରିକି ଏଠି ପାଖରୁ ଦେଖାଉଛି। ଦେଖନ୍ତୁ କାଟିକି କେତେ ସଫ୍ଟ ଜୁସି ଏଠି ଆମର ଗୋଲାପଜାମୁନ ବନିଛି। କେହି ବି ଜାଣିପାରିବେନି କି ଏଇଟା ଅଟାରେ ବନିଛି ବୋଲି। ତ ନିହାତି ଏମିତି ଗୋଲାପଜାମୁନ ଗୋଟେ ଥର ଅଟାରେ ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଏହି ଅଟାର ଗୋଲାପଜାମୁନ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।